ସିଏ ଦିଲ କା ଟୁକୁଡ଼ା, ସିଏ ଭଲ ଲାଗିବ ମାନେ କ'ଣ?
କଣ କହିବ, ବାବୁ ଭାଇ ପୁଣି କଣ ପାଇଁ ଡାକିଛନ୍ତି? ପୁଣି କଣ ନୂଆ ପ୍ରୋଜେକ୍ଟ ନେଇକି ଆସିଛନ୍ତି ନା କଣ?
ପୁଣି ଗୋଟେ ବହୁତ ବଡ଼, ମାନେ ଆର ସୁନା କଣ୍ଢେଇ ଯେତିକି ବଡ଼ ପ୍ରୋଜେକ୍ଟ ଥିଲା, ଏଇଟା ତାଠୁ ବଡ଼ ପ୍ରୋଜେକ୍ଟ। ମାନେ ସୁନା କଣ୍ଢେଇ ଯାହା ବି ହେଇଥିଲା, ତାଠୁ 100 ଗୁଣ ଅଧିକ ପ୍ରୋଜେକ୍ଟ। ଆଉ ଏ ପ୍ରୋଜେକ୍ଟରେ ବହୁତ କିଛି ସିନ୍ ହେଇଛି, ମୁଁ ତୁମକୁ ହାଲକା ଫୁଲକା ଗୋଟେ ଦେଖେଇ ବି ଦେଉଛୁ। ହାଲକା ଫୁଲକା ତୁମେ ଦେଖିନିଅ, ତାହେଲେ ଜାଣିପାରିବ କ'ଣ ହେଇଛି ଆଲବମ୍ ଭିତରେ। ଦେଖାଯାଉଛି ନା?
ହୁଁ।
ମୁଁ ଏକାଥରେ ହାଜତ ଭିତରେ ଅଛି, ମୋତେ ମାରି ମୁରାକି ପୁରା ଫଟେଇ ଫୁଟାଇ ଦେଇଛନ୍ତି। ମାନେ ଏ ଆଲବମ୍ର ବଜେଟ୍ ବି ଅଧିକ ସୁନା କଣ୍ଢେଇଠୁ, ଏ ଆଲବମ୍ର ଷ୍ଟୋରି, ଏ ଆଲବମ୍ର ଗୀତ, ମାନେ ସୁନା କଣ୍ଢେଇ ଯାହା ଲେବୁଲ୍ର, ମାନେ ଆମେ ଯେତିକି ଏକ୍ସପେକ୍ଟ କରିନଥିଲେ, ଏ ତା ଡବଲ୍ ଇଏ। ତ ବହୁତ ଭୟଙ୍କର ଜିନିଷ ଆସୁଛି ବାବୁ ଭାଇ ପ୍ରଡକ୍ସନରେ ଆଉ ଥରେ।
ବାବୁ ଭାଇ ବି କିଛି ଦିନ ହେଲା ଟିକେ ଗ୍ୟାପ୍ ମେଣ୍ଟେନ୍ କରିଥିଲେ, ଅନଟ୍ୟାଲେଣ୍ଟେଡ ଗାଏ ବି ଦୂରେଇ ରହିଥିଲେ ଟିକେ।
ହଁ। ହଁ।
ତ ଦି ଜଣ ଯାକ ଏକା ବେଳକୁ ରିଟର୍ନ କରୁଛନ୍ତି,
ହଁ।
କାହିଁକି ନା ପୂର୍ବରୁ ଗୋଟେ ଯୋଉ ଇଣ୍ଟରଭ୍ୟୁରେ ଆପଣ କହିଥିଲେ କି ମୁଁ ଯଦି ପୁଣି କରିବି ଆଲବମ୍ କି ଇଏ, ମୋର ତ ସେମିତି କିଛି ଇରାଦା ନାହିଁ, ବାବୁ ଭାଇ ଡାକିଲେ।
ଏଇଟା ସୁନା।
ହଁ, ମୁଁ ସେଇଆ ପା, ସୁନା କଣ୍ଢେଇ ପରେ ବିଶ୍ୱାସ କରିବେନି, ମୋତେ ବହୁତ ଡାଇରେକ୍ଟର, ବହୁତ ପ୍ରଡ୍ୟୁସର, ବହୁତ ବଡ଼ ବଡ଼ ଲୋକ ମୋତେ ମେସେଜ୍ କଲେ, କଲ୍ କଲେ, ଆମ ପାଖକୁ ଆସ, ଆଲବମ୍ କର, ଏତିକି ପଇସା ଦେବା, ସେତିକି ପଇସା ଦେବା। ମୁଁ ତାଙ୍କୁ ମିଛରେ କହିଦେଲି ଯେ ବାବାଇ ପାଖରେ ମୋର ଅଲରେଡ଼ି ମାନେ ଇଏ ହେଇକି ଅଛି, କଣ୍ଟ୍ରାକ୍ଟ ହେଇକି ଅଛି, ମୁଁ କେଣେ ଯାଇପାରିବିନି, କାହିଁକିନା ମୁଁ ଆଉ କାହା କତିରେ କାମ କରିବା ପାଇଁ ଚାହେଁନି।
ହୁଁ।
ବାବାଇ ଅଛି ତ ମୁଁ ଅଛି, ବାସ୍, ବାତ ଖତମ।
ଆଚ୍ଛା, ଏଇ ଯୋଉ ରାଗ, ପ୍ରତିଶୋଧ, ଏସବୁ ଝିଅ ପିଲାଙ୍କ ଉପରେ କାହିଁକି ସୁଝା ଯାଉଛି?
ହଁ। ନା, ରାଗ ପ୍ରସିଦ୍ଧ ମାନେ ସେଇଟା ସିଚୁଏସନାଲି, ଆଉ ଯାହା ଯେମିତି ମୋ ଲାଇଫ୍ରେ ରହିଥିଲା, ଯେଉଁମାନଙ୍କ ସାଙ୍ଗରେ ମୋତେ ଯେତିକି ବି ଫଲୋ କରୁଛନ୍ତି ନା, ଯେଉଁମାନେ ବି ମୋତେ ଫିଲ୍ କରିପାରୁଛନ୍ତି, ସେଇମାନେ ମୋତେ ଫଲୋ କରୁଛନ୍ତି। ତ ମୁଁ ଯାହା ବି କିଛି କହୁଛି ତାଙ୍କୁ ରିଲେଟେବଲ୍ ଲାଗୁଛି, ତାଙ୍କ ଲାଇଫ୍ରେ ସେମିତି ଘଟିଛି, ମୋ ଲାଇଫ୍ରେ ତ ସେସବୁ ଘଟି ଘୁଟାକି ମୁଁ ପାର କରିକି ଆସିଛି, ତ ସେଇପାଇଁ ତାଙ୍କୁ ରିଲେଟ୍ ଲାଗୁଛି, ସେଇପାଇଁ ସେମାନେ ପସନ୍ଦ କରି ମୋତେ ଫଲୋ କରୁଛନ୍ତି ଆଉ।
ହୁଁ। ହୁଁ। ଆଚ୍ଛା, କାହାଣୀର ପାର୍ଟ 1ରେ ଆମେ ଯୋଉଟା ଦେଖିଥିଲୁ ସେଇଟା ସତ ଥିଲା କି?
ହଁ। ସେଇଟା ମାନେ ସତ ତ ଥିଲା, ପ୍ଲସ୍ ସେଇଥିରେ ଆଉ କିଛି ଆମେ ମାନେ ଯେହେତୁ କି ଆଲବମ୍, ତାକୁ ଆହୁରି କିଛି ମିଶା ହେଇଥିଲା। ଆଉ ଯେ ମୁଁ ଅଡ଼ିର ଯେ ଏଣ୍ଟ୍ରି ମାରିଲି, ମୋ ତ ଅରିଜିନାଲ୍ ମାନେ ଅଡ଼ି ଫଡ଼ି ସେମିତି ନାହିଁ, କିନ୍ତୁ ସେଇଟା ଗୋଟେ ଫ୍ୟୁଚର୍ ଦେଖା ହେଇଥିଲା ଯେ ମାନେ ମୁଁ କେମିତି ବର୍ବାଦ ହେଇଥିଲି, ତାପରେ ମୁଁ କେମିତି ପୁଣି ସକ୍ସେସ୍ ହେଇକି ଆସିଲି।
ଆଚ୍ଛା।
ବାକି ସେଇଟା ରିଅଲ୍ ଲାଇଫ୍ରେ ଯେବେ ହବ ହବ ଆଉ।
ହୁଁ। ଆଚ୍ଛା, ଏଇ ଯୋଉ ହାଜତର କଥାଟା, ଏଇଟା ସେଇ ଝିଅ ପାଇଁ?
ହଁ। ବାକି ବର୍ତ୍ତମାନ ଏଇ ଯେ ଆଲବମ୍ଟା ହେଉଛୁ, ଏଇ ଆଲବମ୍ଟା ମୋ ଲାଇଫ୍କୁ ବହୁତ ରିଲେଟେବୁଲ୍, ବହୁତ, ମାନେ ମୋ ଲାଇଫ୍ରେ ଯାହା ହେଇଛି ସେୟା, ମାନେ ମୋ ଗାର୍ଲଫ୍ରେଣ୍ଡକୁ ବାହା ହେଇଛି ଜଣେ, ନେଇଯାଇଛି ଜଣେ, ମାନେ ପୁରା ସିନ୍ ଛିନଛତର ହେଇଛି ଆଲବମ୍। ଏ ଆଲବମ୍ ଆସିଲେ ହିଁ ଜାଣିପାରିବ। ଆଉ ୟା ଗୀତ ପାଖାପାଖି ବଡ଼ ଗୀତଟା ଏଇଟା, ସୁନା କଣ୍ଢେଇଠୁ ବଡ଼ ଗୀତ।
ହଁ।
ଆଉ ୟା ଗୀତ ଏତେ ରିଲେଟେବୁଲ୍, ଏତେ ହାର୍ଟ ଟଚିଂ, ମାନେ ମୁଁ ନିଜେ କହୁଛି ସୁନା କଣ୍ଢେଇ ମୁଁ ନିଜେ କରିଛି, କିନ୍ତୁ ସୁନା କଣ୍ଢେଇଠୁ ଅଧିକ ମୋତେ ଏ ଗୀତ ବହୁତ ପସନ୍ଦ ଆସୁଛି।
ହଁ। ଆଚ୍ଛା, ଏଇଥିରେ ଯୋଉ ଭଳିଆ ଏବେ ରହିଛି ପ୍ରେମକୁ ନେଇକି ଆପଣଙ୍କର, ଏଇ ବି ସେଇ ପ୍ରେମ, ପ୍ରତାରଣା, ପ୍ରତିଶୋଧ?
ହୁଁ। ଇଏ ସେୟା, କିନ୍ତୁ ଇଏ ଆହୁରି ଅଲଗା, ଇଏ ୟୁନିକ୍ ଆଉ।
ହୁଁ। ଆଚ୍ଛା, ଅନଟ୍ୟାଲେଣ୍ଟେଡ ଗାଇଙ୍କର ଏତେ ରିଉଡ ମାନେ ଇଏ କରନ୍ତି, ମାନେ ଯୋଉ ମିସବିହେଭ ଟାଇପର ଭଏସ ଲାଙ୍ଗୁଏଜ ଥାଏ, କିନ୍ତୁ ଏହା ପରେ ବି ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା କି ଆପଣଙ୍କର ଲେଡି ଫ୍ୟାନ୍ ଅଧିକ ଅଛନ୍ତି, ମାନେ ଝିଅ ଫ୍ୟାନ୍ ଅଧିକ।
ହୁଁ। ହୁଁ। ହଁ। ହଁ। ସେଟା ଭଲ ପାଉଛନ୍ତି ସେମାନେ, ଆଉ ମୁଁ ଆଉ କ'ଣ କରିବି? ଭଗବାନଙ୍କ ଆଶୀର୍ବାଦ ସେଇଟା ଆଉ।
ମାନେ ସେ ଭାଷାକୁ ନେଇକି ଭଲ ପାଉଛନ୍ତି ନା କୋଉଥିପାଇଁ ନେଇକି ଭଲ ପାଉଛନ୍ତି?
ହଁ।
ସେଇଟା ମୁଁ ଜାଣିନି, ସେଇଟା ତାଙ୍କୁ ପସନ୍ଦ ଥିବ, କ'ଣ କିସ ପସନ୍ଦ କିସ ଦେଖିଥିବ, ମୁଁ କେମିତି ଜାଣିବି ଆଉ।
ଆଚ୍ଛା।
ଆଚ୍ଛା, ଯେତେବେଳେ ସୋସିଆଲ ମିଡିଆରେ ଆପଣ ଭାଷା ଗାଳି ଗୁଲଜ ଦିଅନ୍ତି ପର୍ସନାଲି, ତାକୁ ନେଇକି ମାନେ କେବେ ମାଇଣ୍ଡରେ ଆସିନି ନା ମୋର ବି ପରିବାର ଅଛନ୍ତି, ମୋର ବି ପରିବାର?
ହୁଁ। ମୋର ସବୁଠୁ ବଡ଼ ଜିନିଷ ଯେ ମୋଠୁ କେବେ କେହି ଇନ୍ସପାୟାର ହୁଅନି। ମୁଁ କାହାକୁ କହୁନି ଯେ ମୋଠୁ ଇନ୍ସପାୟାର ହୁଅ, ବାସ୍ ମୁଁ ଯାହା କହୁଛୁ ମୋ ଇମୋସନ୍ସକୁ, ମୋ ଫିଲ୍କୁ ବୁଝ, ମୋ କଥାକୁ ବୁଝ, ତୁମ ଲାଇଫ୍ ଉପରେ ଆପ୍ଲାଏ କରିକି ତୁମେ ତୁମ ଲାଇଫ୍କୁ ଠିକ୍ କର। ମୁଁ କହୁନି ଯେ ମୁଁ ଯଦି ଭାଷା କହୁଛି, ମୁଁ ଯାହା ବି କିଛି କହୁଛି ତୁମେମାନେ ସେଇଟା, ମୁଁ କହୁନି ମୋଠୁ କେହି ବି ଇନ୍ସପାୟାର ହୁଅନି, କିନ୍ତୁ ମୁଁ ଯେ ଜିନିଷ କହୁଛି ବାସ୍ ତାକୁ ବୁଝିବା ପାଇଁ ଚେଷ୍ଟା କର, ବାସ୍ ବାତ ଏତିକି। ମାନେ ଥାନ୍ତି ନା ସବୁ ସାଙ୍ଗ ଭିତରେ ଚାରିଟା ପାଞ୍ଚଟା ସାଙ୍ଗ ଥାନ୍ତି, ଯେତେବେଳେ କିଛି ଝଗଡ଼ା ହେଇଯାଏ ନା, ଗୋଟେ ସାଙ୍ଗ ଏମିତି ବାହାରେ ଯିଏ କେସ୍ କରେ, ଭିତରକୁ ଯାଏ, ସବୁ କରେ, କିନ୍ତୁ ସେ ସମସ୍ତଙ୍କୁ ମନା କରେ ଯେ କେହି ବାହାରନି, ସେ ଏକା ମସିହା ହେଇକି ବାହାରେ। ତ ମୁଁ ସେୟା କରୁଛୁ, ମୋର ଖରାପ ହଉ ଭଲ ହଉ, ମୁଁ ଯାହା ବି ହଉ, ମୁଁ ତମମାନଙ୍କ ପାଇଁ ବାହାରୁଛୁ, ତମମାନେ କେହି ବାହାରନି, ତମମାନେ ବାସ୍ ପଛରେ ରହିକି ଠିଆ ହୁଅ, କିଛି ଟେନସନ୍ ନିଅନି, ମୁଁ ଅଛି।
ବାବୁ ଭାଇ ହିଁ ଆପଣଙ୍କୁ ଏ ଲାଇନକୁ ଫାର୍ଷ୍ଟ ଟାଇମ୍ ପାଇଁ ଆଣିଥିଲେ, କେମିତି ହଁ।
ନିହାତି ନିହାତି ନା, ସୁନା କଣ୍ଢେଇ ଗୋଟେ ନୂଆ ପରିଚୟ ମୋର, ଆଉ ସେ କେବଳ ବାବା ଭାଇ ପାଇଁ, ତା ପାଇଁ thank you so much ବାବା ଭାଇ।
ଆଚ୍ଛା, ବାବୁ ଭାଇ ଏବେ କାହିଁକି ଏତେ ରିଲ୍ସରେ ଆକ୍ଟିଭ ରହୁଛନ୍ତି, କିଛି କହିପାରିବେ?
ବାବା ଭାଇ ସିଏ ଗୋଟେ ଅଲଗା ହିରୋ ପରା, ସିଏ ଗୋଟେ ଅଲଗା ହିରୋ ପରା, ସିଏ
ସେ ପୁଣି ଅନଟ୍ୟାଲେଣ୍ଟେଡଙ୍କ ଅନ୍ଦାଜରେ।
ଆଚ୍ଛା, ଆପଣ ଯେତେବେଳେ ବାବୁ ଭାଇ ଆପଣଙ୍କୁ ଅଫର ଦଉଛନ୍ତି, ଆପଣ ବାବୁ ଭାଇକି କହିନାହାନ୍ତି ଭାଇ ମୋ ସହିତ ବି ଆପଣ ଆକ୍ଟିଂ କରନ୍ତୁ, ଏଇ ଯୋଉ ମ୍ୟୁଜିକ ଭିଡିଓଟି ଅପକମିଂ ରହିଛି ଆମ ମାନଙ୍କ ପାଇଁ?
ତାଙ୍କ। ହୁଁ। ହୁଁ। ନା, ସିଏ କ୍ୟାମେରା ପଛର ହିରୋ। ଯେତିକି ଦେଖୁଛ କ୍ୟାମେରା ସାମ୍ନାରେ ଯାହା ବି କିଛି ହେଉଛି, ସିଏ କ୍ୟାମେରା ପଛରେ ତାଠୁ ବଡ଼ ବଡ଼ ହିରୋ ସିଏ।
ହୁଁ।
ମାନେ କ୍ୟାମେରା ସାମ୍ନାରେ କରୁଛେ ଆମେ ଯାହା କରୁଛେ ସିଏ କିଛି ନୁହେଁ, ସେ କ୍ୟାମେରା ପଛରେ ଯାହା କରୁଛନ୍ତି ସିଏ ମୁଣ୍ଡ ହଲେଇ ଦେବ ତମର।
ହୁଁ। ଆଚ୍ଛା, ପୁଣି ଆଉ ଗୋଟେ ଆସୁଛି ପାର୍ଟ 2ଟା, ମାନେ କେତେ ପରସେଣ୍ଟ ସୁଟିଂ ହେଲେ, କେବେ ରିଲିଜ?
ହଁ। ଏଇଟା ପାର୍ଟ 2 ନୁହେଁ, ମୁଁ ଫାଷ୍ଟରୁ କହିଦେଉଛୁ, ଏଇଟା ସୁନା କଣ୍ଢେଇର ପାର୍ଟ 2 ନୁହେଁ, କିନ୍ତୁ ସୁନା କଣ୍ଢେଇଠୁ ଇଏ ବହୁତ ଭୟଙ୍କର।
ଆଚ୍ଛା। ଆଚ୍ଛା।
ତମେ ଦେଖିବ, ତମେ ଭାବିନଥିବ ଯେ ଏମିତି ବି ଆମେ କାମ କରିକି ଏମିତି ବି ତମ ସାମ୍ନାକୁ ପ୍ରେଜେଣ୍ଟ କରିପାରିବା। ମାନେ ମୋତେ କାହିଁ ଲାଗୁନି ହଲିଉଡ଼ ବାଲା ବି ଏମିତି କାମ କରୁଥିବେ ନା। ସତରେ ଆମେ ଯେ କାମଟା ହେଇଛି, ଯେତିକି ବଜେଟ୍, ଯେତିକି ଖର୍ଚ୍ଚ, ଯେତିକି ଟିମ୍, ୟା ପଛରେ ଯେତିକି ଲୋକ ଲାଗିଛନ୍ତି ନା, ପୁରା ଜେନ୍ୟୁନ୍ ଏ ଜିନିଷ ଆସିଲେ ହିଁ ତମେମାନେ ଜାଣିପାରିବ, ଫିଲ୍ କରିପାରିବ।
ହଁ।
ଆଚ୍ଛା ଉଦିତ, କେତେ ଜଣ ଝିଅ ତମକୁ ଧୋକା ଦେଇ ସାରିଲେଣି?
ହୁଁ।
ଏବେକା ଡେଟ୍ ଯାଏ?
ନା, ମୋ ଲାଇଫ୍ର କେବଳ ଦୁଇଟା ଝିଅ ମୋତେ ବହୁତ ଭୟଙ୍କର ଧୋକା ଦେଇଛନ୍ତି, ଆଉ କେହି ନୁହେଁ।
ସେ ଦିଟା ଝିଅ ଯୋଗୁଁ ସେଇଠି ଏତେ
ସେ ଦିଟା ଝିଅଙ୍କର ମାନେ ଫାର୍ଷ୍ଟ ଝିଅଟାର ହେଇଯାଇଛି ସୁନା କଣ୍ଢେଇ, ସେକେଣ୍ଡ ଝିଅକୁ ନେଇକିରି ଏବେ ଏଇଟା, ଓ ମାଇ ଗଡ୍।
ସେକେଣ୍ଡ ଝିଅ ଏଇଟା ସେଇଭଳିଆ ଆଉ ସେଇଭଳିଆ ପାଖାପାଖି ନା। ଛାଡ଼, ସେ ଝିଅମାନଙ୍କୁ ବ୍ଲେମ୍ କରି କିଛି ଲାଭ ନାହିଁ।
ଆଚ୍ଛା, ଏଇ ଯୋଉ କଥା ଗୁଡ଼ିକ ଆପଣ କୁହନ୍ତି, ଅନେକ ଲୋକ କ୍ୟାମେରା ପଛପଟେ ସେଇ କଥା କୁହନ୍ତି, କିନ୍ତୁ କ୍ୟାମେରା ସାମ୍ନାରେ କୁହନ୍ତିନି।
ହୁଁ ହୁଁ ହୁଁ
ତ ସେଇଭଳିଆ ଲୋକଙ୍କୁ ଏଇଭଳିଆ କଥା ଗୁଡାକ ତାଙ୍କ ମୁହେଁ ମୁହେଁରେ କହିବା କଥା କି ନାଇଁ?
ହଁ, ମୋ କହିବା କଥା ଦେଖ, ଭିଡ଼ିଓ ଗୋଟେ ଏଣ୍ଟରଟେନିଂ ପ୍ଲାଟଫର୍ମ ଗୋଟେ। ତୁମେ ଏଇଠି ଅନଲାଇନ୍ ଦୁନିଆକୁ ଆସିଲ, ଅନଲାଇନ୍ ଦୁନିଆରେ ଖରାପ ଭଲ ସବୁ କିଛି ଅଛି।
ହଁ,
ତୁମେ ଆଇଲ, ଦେଖିଲ, ଭଲ ଲାଗିଲା, ଖରାପ ଲାଗିଲା, ସାଇଡ଼୍ ହେଲ, ଚାଲିଲ। ରିଏଲ୍ ଲାଇଫ୍ ଦୁନିଆ ବହୁତ ଅଲଗା, ଅନଲାଇନ୍ ଦୁନିଆ ବହୁତ ଅଲଗା। ଅନଲାଇନ୍ରେ ଯେମିତି ଗୋଟେ ମାର୍କେଟ ଗଲେ ତୁମେ ଭଲ କତୁ ନେଇ ଖରାପ ସବୁ ଜିନିଷ ପାଇବ, ସେମିତି ଅନଲାଇନ୍ ଦୁନିଆ ବି ସେଇଭଳିଆ, ଭଲ କତୁ ନେଇ ଖରାପ। ତୁମ ପାଖରେ ଅଛି ତୁମେ କେମିତି କେ ଜିନିଷକୁ ଚୁଜ୍ କରିବ। ତୁମେ ପରିବା ନେବ କି ମେଡ଼ିସିନ ଦୋକାନ ଯାଇକି ଆଉ କ'ଣ ନେବ, ବୁଝୁଛ ନା? ହଁ,
ଏମିତି କେତେଟା ଲୋକଙ୍କୁ ସାଇଜ କରିବେ ବୋଲି ଭାବିଛନ୍ତି?
ମୁଁ କାହାକୁ ସାଇଜ୍ ୱାଇଜ୍ ମୋର କିଛି ସେସବୁ ମତଲବ ନାହିଁ ରେ। ମୁଁ ମୋ କାମ କରିଚାଲିଛି ବାସ୍।
ହଁ
ମୋତେ ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ମୋତେ ଫିଲ୍ ମୋ ଦେଇକି କେତେ ଛୁଆ, ସେଇଟା କେବଳ ମୁଁ ହିଁ ଜାଣିଛି। ମୋ ଯେତେବେଳେ ମୋ ଭିଡ଼ିଓ କମେଣ୍ଟ ମୁଁ ପଢ଼େ ନା, ମୋର ବହୁତ କିଛି ଭିଡ଼ିଓ ଅଛି, ବହୁତ ମାନେ ସୋସିଆଲ୍ ମେସେଜ୍ ଟାଇପ୍ର, ବହୁତ ମାନେ ମୋଟିଭେସନ୍ ଟାଇପ୍ର, ମାନେ ମୋ ଗାଳିରେ ବି ତାଳି ଅଛି।
ହଁ।
ସେ ଯେତେବେଳେ କମେଣ୍ଟ ପଢ଼େ ସେଇଟା ମୁଁ ଫିଲ୍ କରିପାରେ, ମୋ ଲୋକମାନେ ଫିଲ୍ କରିପାରନ୍ତି। ମୁଁ ଗୋଟେ ଅଲଗା ଦୁନିଆରେ ରୁହେ, ମୁଁ ସେ ଦୁନିଆରେ ଖୁସିରେ ଅଛି।
ଆଚ୍ଛା, ଅନେକ ଫ୍ୟାନ୍ ଆପଣଙ୍କୁ ଭଲ ପାଉଛନ୍ତି, ସେ ତ ଆପଣଙ୍କ ପରିବାର, ଭାଇ ଭଉଣୀ କହିଲେ ଚଳେ।
ହୁଁ ହୁଁ ହୁଁ
ସେଇ ଭାଇ ଭଉଣୀମାନଙ୍କ ପାଇଁ କଣ ରହିବ?
ନିହାତି ସମସ୍ତଙ୍କୁ ମୋର ପୁରା ପ୍ୟାର ମହବ୍ବତ, ସମସ୍ତଙ୍କୁ ମୋର ବହୁତ ଭଲ ପାଇବା। କେବେ ବି ଭାବିବନି ଯେ ତୁମେମାନେ ଏକା ଅଛ। କିଛି ବି ଭୁଲ ଟୁଲ, କିଛି ବି ଏପଟ ସେପଟ, ମୁଁ ଆଗେ ବାହାରିବି, କେବେ ଟେନସନ୍ ନେବନି। ଯାହା ହେବ ମୋର ହେବ, କିନ୍ତୁ ତୁମେମାନେ କେହି ସେମିତି କିଛି ଭୁଲଭାଲ କରିବନି।
ହୁଁ।
କଥା ହେଲା ଏତିକି।
ଆଚ୍ଛା, ଉଦିତଙ୍କୁ ଦେଖିକି ଅନେକ ପିଲା ଉଦିତଙ୍କ ଭଳି ହବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ହେଇପାରୁନାହାନ୍ତି।
ନା, ସେଇଟା ହିଁ ତ ମୁଁ ମନା କରୁଛୁ ନା। ସେଇଟା ମୋ ଦେଖ, ସମସ୍ତଙ୍କୁ ଭଗବାନ ସମସ୍ତଙ୍କୁ ସବୁ ଜିନିଷ ଦିଅନ୍ତିନି। ତୁମେ ଯେ କାମ କରିପାରୁଛ ସେ କାମ ମୁଁ କରିପାରିବିନି, ମୁଁ ଯେ କାମ କରୁଛି ସେ କାମ ତୁମେ କରିପାରିବନି।
ହଁ ହଁ।
ତ ଗଡ଼୍ ଗିଫ୍ଟେଡ଼, ବୁଝୁଛ ନା? ପବ୍ଲିକ୍ ଯାହାକୁ ଆକ୍ସେପ୍ଟ କଲେ, ସମସ୍ତଙ୍କୁ ସବୁ ଜିନିଷ ହୁଏନି ଭାଇ, ସେଟା ଭଗବାନଙ୍କ ଆଶୀର୍ବାଦ।
ହୁଁ।
ତ ଯିଏ ଯେମିତି ଯାହା, କେବେ କାହାରି କପି କରିବା ପାଇଁ ଚେଷ୍ଟା କରନି। ତୁମ ନିଜର ଯେଟା ଅରିଜିନାଲ୍ ଟ୍ୟାଲେଣ୍ଟ, ତୁମେ ସେ ଜିନିଷକୁ ୟୁଜ୍ କର। ତା ବୋଲି ନୁହେଁ ଯେ ସିଏ ସେମିତି କଲା ମୁଁ ବି ସେମିତି କରିବି, ମୁଁ ବି ସେମିତି ହେବ ହିଁ ନାହିଁ ଭାଇ। ତୁମେ ଘଷି ଚାଲିବ, ଘଷି ଚାଲିବ, ଲାଷ୍ଟକୁ କହିବ କାହିଁକି ହେଉନି, ଇଏ ହେଉନି, ତୁମେ ଫ୍ରଷ୍ଟ୍ରେଟ୍ ହେଇଯିବ। ତ କେହି ବି ଇନ୍ସପାୟାର ହୁଅନି ମୋଠୁ, ପ୍ଲିଜ୍ କେହି ବି ଇନ୍ସପାୟାର ହୁଅନି। ମୁଁ ବହୁତ ଖତରନାକ, ବହୁତ ଭୟଙ୍କର, ବହୁତ ଡେରିଂ, ବହୁତ ମାନେ ମୋର ବହୁତ ଲଫଡ଼ାବାଜ କାମ ମୋର। ମୁଁ ସିଧା କଥା, ମୁଁ ଯେ କାମ କରୁଛି ମୋ ପଛରେ ବହୁତ ଲୋକ ଭଲ ବି ବହୁତ ଲାଗିଛନ୍ତି ବି, ବହୁତ ମୁସ୍କିଲରେ ମୁଁ ଏସବୁ ଜିନିଷ କରୁଛି। ତ ପ୍ଲିଜ୍ ମୋଠୁ କେହି ଇନ୍ସପାୟାର ହୁଅନି, ବାସ୍ ମୋତେ ବୁଝ। ମୋ କହିବାର ହେଲା ଏତିକି।
ଉଦିତ, ଫ୍ୟୁଚର କିଛି ଆପଣଙ୍କର ଅଛି ଯୋଉଟା ଆପଣ ଭାବିଥିବେ ବଡ଼ ହେଲେ କରିବା?
ମୁଁ କିଛି ବି ଫ୍ୟୁଚର୍ ଭାବିନି, ଯାହା ଯେମିତି ଚାଲିଛି ଚାଲିଛି, ବାସ୍ ପଇସା ଇନକମ୍ କରିବାର ଅଛି, ଆହୁରି ବହୁତ କିଛି ସେଟା ଦିଲରେ ସ୍ୱପ୍ନ ଅଛି, ସେସବୁ ପୁରା କରିବାର ଅଛି।
ହୁଁ
ପଇସା ଇନକମ୍ଟା କେମିତି କ'ଣ, ଜବ୍ ନା
ଆଚ୍ଛା, ସେମିତି କି ସ୍ୱପ୍ନରୁ ଗୋଟେ।
ବର୍ତ୍ତମାନ ତ ନା ଜବ୍ ଫବ୍ ସିଏ କିଏ 9ରୁ 5 ଯାଇ କାହା ପାଖରେ କାମ କରିପାରିବିନି ମୋ ଜିନ୍ଦଗିରେ।
ଫିଲ୍ମ ଲାଇନରେ ନା? ଆଚ୍ଛା,
ତ ଯାହା ଯେମିତି ଚାଲିଛି ଚାଲିଛି, ବାକି ଉପରବାଲାର ମର୍ଜି କେତେବେଳେ କ'ଣ ହେବ।
ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ରଖିବ ନା ନାଇଁ ସେମିତି ଆଲବମ୍ ଫାଲବମ୍?
ଯଦି ସେମିତି କିଛି ହୁଏ ଦେଖିବା ଆଉ।
ଆଚ୍ଛା, ଆଉ ଯଦି କୋଉ ଝିଅ ପ୍ରପୋଜ ମାରନ୍ତି ତାହେଲେ?
ନା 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 ନା, ଝିଅ ଫିଅ ଏଇ ଇନଷ୍ଟାଗ୍ରାମ ଜମାନା, ଏ ରିଲ୍ସ ଫିଲ୍ସ ଜମାନାରେ ଝିଅମାନଙ୍କୁ ବିଲକୁଲ ଭରସା ନାହିଁ। ଗୋଟେ ଆଗିକା ଜମାନାରେ ଯେତେବେଳେ ଆମ ମାଆମାନଙ୍କ ଜମାନାର ଯେ ସିମ୍ପଲ୍ ଝିଅମାନେ ଥିଲେ, ଯେଉଁମାନେ ନା ସୋସିଆଲ ମିଡ଼ିଆ ନା ମାନେ କିଛି ଜାଣିନ, ଆଜି ବର୍ତ୍ତମାନ ଟାଇମ୍ରେ ଯିଏ ଝିଅ କେଇଠି ନା କେଇଠି ଗୋଟେ ଘୁରି ଘୁରାଇ ଗଳି ଗୁଳାଇକି ଆସୁଛନ୍ତି, ବୁଝୁଛନ୍ତି?
ହୁଁ।
ତ ଝିଅମାନଙ୍କ ଉପରେ ବିଲକୁଲ ଭରସା ନାହିଁ କି ଝିଅ ଲଭ୍ରେ ପଡ଼ିବାର ନାହିଁ।
ଉଦିତ, ଏବେ ପ୍ରେମକୁ ନେଇକି ଅନେକ ଲୋକଙ୍କ ଏକ୍ସପିରିଏନ୍ସ କରିସାରିଲେଣି, ଅନେକ ଲୋକ ମରୁଛନ୍ତି, ପୁଣି ସେଇ ପ୍ରେମକୁ କରୁଛନ୍ତି।
ହୁଁ ହୁଁ ଦେଖ, ମାନେ ପୁରା ଦୁନିଆ ୟାର, ମାନେ ପୁରା ଦୁନିଆ, ପୁରା ପୃଥିବୀଟା ହିଁ ପ୍ୟାରରେ ଚାଲିଛି, ବୁଝୁଛ ନା?
ପ୍ରେମ କଣ?
ପ୍ୟାର ଆଉ ନଫରତ, ମାନେ ଏଣ୍ଡ ଅଫ୍ the day, ପୁରା ଯେତେବେଳେ ଦିନ ଲାଷ୍ଟକୁ ଆସିବ ନା, କାହାକୁ ନା କାହାକୁ ତୁମେ କିଏ ନା କିଏ ମଣିଷ ଗୋଟେ ବିଶ୍ୱାସ କରିବ କି ଭଲ ପାଇବ। ମଣିଷ ତ ତମ ଭିତରେ ଫିଲିଙ୍ଗସ୍ ଅଛି, ଏଇଟା ଅଟୋମେଟିକ୍ ଭଗବାନ ଦେଇଛନ୍ତି, ଏଇଟା ତ କିଛି କରିପାରିବନି। ତ ଯାହାକୁ ବି ତୁମେ ଭଲ ପାଇବ, ଭଲ ତ ପାଇବ, ପୁଣି ମରିବ, ଏସବୁ ଚାଲିବ, ଆଉ କ'ଣ ହେବ?
ଏମିତି ତାହେଲେ ଚାଲିଥିବ।
ଚାଲିବ ଆଉ କ'ଣ, ଆଉ ଭଲ ଫିଲିଙ୍ଗସ୍ ଅଛି, ଭଗବାନ ଦେଇଛି, ଆଉ କ'ଣ ହେବ?
ଆଚ୍ଛା, ଏତେ ସବୁ ପରେ ଲଭ୍ ମ୍ୟାରେଜ ଆଡ଼ିକି ଯିବେ ନା ନାଇଁ ଆରେଞ୍ଜ?
ମୁଁ ଝିଅ ଫିଅ ବିଷୟରେ କିଛି ଭାବି ନାହିଁ। ମୁଁ ଭାବୁଛି ଜୀବନଟା ଏମିତି କାଟିଦେମି ବୁଲି ବୁଲାକି।
ନାଇଁ, ମ୍ୟାରେଜ ତ ପୁଣି ଗୋଟେ ଝିଅକୁ କରିବେ।
ନିହାତି, କିନ୍ତୁ ସେମିତି ସିଧା ସାଧା ସିମ୍ପଲ୍, ମାନେ ଯେ ଝିଅର ସୋସିଆଲ ମିଡ଼ିଆ ନଥିବ, ଯେ ଝିଅ ବାହାରେ ଦୁନିଆ ସାଙ୍ଗରେ କନେକ୍ଟେଡ଼ ନଥିବ, ଯାହାର ଛୋଟ ଦୁନିଆ ଥିବ, ମାନେ ମୋ ଭଳିଆ ଯିଏ ହେଇଥିବ ମୁଁ ତାକୁ ବି, ମାନେ ବୁଝୁଛ ନା, ମୁଁ ସିନା ଦେଖାଯାଉଛି ବାହାରେ ଏମିତି ଏତେ ଗାଳି ଗୁଲଜ, ଏତେ ଭୟଙ୍କର ରୂପ, କିନ୍ତୁ ମୋ ଭିତର ରୂପ କିଏ ଦେଖିନାହାନ୍ତି।
ହଁ ହଁ ହଁ।
ଆଉ ସେମିତି ଗୋଟେ ଭଲ ଝିଅ ମିଳିଲେ ଗୋଟେ।
କିନ୍ତୁ ଆଜିକାଲି ତ ସେମିତିଆ ଝିଅ ମିଳିବା ମୁସ୍କିଲ ହେଇଯିବ। ଗାଁ ଗହଳିରେ ବି ସମସ୍ତେ ରିଲ୍ସ, ଇନଷ୍ଟାଗ୍ରାମ ସବ୍।
ହଁ ପରା, ସିଏ ସେଇ ପରା ମୁସ୍କିଲରେ ପଡ଼ିଯାଇଛି ମୁଁ, ଆଉ କ'ଣ କରିମି?
ଆଚ୍ଛା, ଉଦିତଙ୍କ ଏଇ କଥା ଶୁଣିକି ଅନେକ ଝିଅ କ୍ୟାମେରାରେ ଆପଣଙ୍କୁ ଦେଖୁଛନ୍ତି, ମୋବାଇଲରେ ଦେଖିଲା ବେଳେ ଅନେକ ହସୁଥିବେ।
ନାହିଁ, ମୋ ପାଇଁ ଆଉ ଝିଅ ନାହିଁ। ହଁ, ହୁଁ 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 ହୁଁ।
ସେଇମାନେ ଯୋଉ ହସୁଛନ୍ତି ତାଙ୍କୁ କଣ କହିବେ?
ହସୁଥାଉ ନା, ଭଲ ନା। ମୁଁ ତ ଚାହୁଁଛି ମୋତେ ଦେଖିକି ହସ, ତମ ମାଇଣ୍ଡ ଫ୍ରେଶ୍ ହଉ, ଖୁସି ହେଇଯାଅ। ତମ ବ୍ରେକଅପ୍ ଫ୍ରେକଅପ୍ ହେଇଥିବ, ମନ ଦୁଃଖ ଥିବ, ମୋତେ ଦେଖିକି ଟିକେ ହସିଯାଅ।
ଆଚ୍ଛା, ଏ ଗୀତର ଟାଇଟେଲ କିଛି ଅଛି ନେକ୍ସଟ ଯୋଉଟା?
ହଁ, ଏ ଗୀତର ମୁଁ ରିଭିଲ୍ କରିଦେଉଛି ମିଡ଼ିଆରେ, ତାହେଲେ ସମସ୍ତେ ଜାଣିପାରିବ। ଗୀତର ନାଁ ହେଉଛି ଏଇ ଆଖି ତୋତେ ଖୋଜୁଛି।
ଆଚ୍ଛା।
ତାହେଲେ ଉଦିତ କାହାକୁ ଖୋଜୁଛନ୍ତି?
ମୁଁ କାହାକୁ ଖୋଜୁନାହିଁ ରେ ଭାଇ, ମୁଁ କାହାକୁ ଖୋଜୁନାହିଁ।
ସେକେଣ୍ଡ ତ ଗଲେଣି, ଥାର୍ଡ ପାଇଁ ଖୋଜୁଛନ୍ତି?
ସେକେଣ୍ଡ ଯିଏ ବ୍ରେକଅପ୍ ହେଇଛି।
ନା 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 ନା, ଖୋଜାଖୋଜି କିଛି ସିଷ୍ଟମ୍ ନାହିଁ।
ହଁ,
ଭଲ ଝିଅ ଯେବେ ମିଳିବ ମୁଁ ଡାଇରେକ୍ଟ ମ୍ୟାରେଜ୍ କରିବି। ପ୍ରେମ ଫ୍ରେମ କିଛି ନାହିଁ। ଗୋଟେ ଭଲ ଝିଅ ଯେତେବେଳେ ଘରୁଆ ଫ୍ୟାମିଲି ୱାଇଫ୍ ମେଟେରିଆଲ୍ ଯେତେବେଳେ ମିଳିଯିବ, ମୁଁ ଡାଇରେକ୍ଟ ବାହା ହେଇଯିବି।
ଯଦି ଲାଇଫରେ ଆଉ କିଛି ଟେନସନ୍ ଅଛି ନା ନାହିଁ?
ଲାଇଫ୍ରେ ବହୁତ ଟେନସନ୍ ଅଛି। ମୁଁ କ୍ୟାମେରା ସାମ୍ନାରେ ଆଉ କ'ଣ କହିବି? କ୍ୟାମେରା ସାମ୍ନାରେ ଖାଲି ହସିକି ହଁ ଭାଇ ସବୁ ଭଲ, ସବୁ ଠିକ୍ଠାକ୍, ସବୁ ଚାଲିଛି ଏମିତି ଏମିତି, କିନ୍ତୁ ପଛରେ ଯେ କିଳା ସେଗୁଡ଼ା ସବୁ ମୁଁ ହିଁ ଜାଣିଛି। ହଁ, ତ ଚାଲିଛି ସେମିତି।
ଗୋଟେ ଫ୍ୟାନ୍ ଆପଣଙ୍କୁ କିଛି ଗୋଟେ କହିଥିବେ ଇଣ୍ଟରେଷ୍ଟିଂ କଥା, ସେଇଟା ଗୋଟିଏ ଫ୍ୟାନଙ୍କର ମନ ଥିବ ଆଜି ଯାଏଁ, କେବେ ଭାବି ବି ନଥିବେ କି ଏମିତି ଜଣେ ଆସି କହିବ ବୋଲି,
ହୁଁ। କିଏ କେଉଁ ଫ୍ୟାନ୍ କହିଲ?
ଯିଏ ବି
ମାନେ ଏମିତି କିଛି କେହି ଜଣେ।
ଆଚ୍ଛା, ନା ଫ୍ୟାନ୍ ତ କି ସବୁ ତ ମୋର ଯେତିକି ଫ୍ୟାନ୍ ନା, ମୁଁ କହିଲି ମୋର ଯେଉଁମାନେ ହେଟର୍ସ, ବହୁତ ଭୟଙ୍କର ହେଟର୍ସ ପୁରା, ମାନେ ମୋତେ ଦେଖିବେ ମାନେ ମାରିଦେବେ, ଗଳେ ହତିଆର ଫତିଆର ମାରିଦେବେ। ଆଉ ଯେଉଁମାନେ ମୋ ଫ୍ୟାନ୍ ସେମାନେ ମୋତେ ଦେଖିକି କୁଣ୍ଢେଇକି କାନ୍ଦି ପକାନ୍ତି ଭାଇ।
ହଁ ହଁ, ଆଚ୍ଛା,
ଏ କଥା କିଏ କ'ଣ ଭାବୁଥିବ ମୁଁ ଜାଣିନି। ମୋ ମାନେ ଦୁଇଟା ଫ୍ୟାନ୍ ମୋତେ ରାସ୍ତାରେ ଦେଖା କରିବା ପାଇଁ ଗୁଡ଼େଇ ଗୁଡ଼େଇ ଆକ୍ସିଡେଣ୍ଟ ହେଲା, ସେ ଗାଡ଼ିର ତଳେ ପଡ଼ିଲେ, ତାଙ୍କ ହାତ ଗୁଡ଼ା ସବୁ ବ୍ଲିଡ଼ିଂ ହେଇଗଲା। ସେ ଫଟୋ ବି ମୋ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, କହିବ ଯଦି ମୁଁ ଦେଖେଇବି।
ଦେଖେ ଦେଖେ ଦେଖେ।
ସେ ଫଟୋ ମୁଁ ବାବାଙ୍କୁ ପଠେଇଲି, ଦେଖାଉଛି ତୁମକୁ,
ହଁ
ଗୋଟେ ମିନିଟ୍। ଏଇ ଦେଖ, ଏ ଫଟୋଟା ଦେଖିପାରୁଛ ନା? ଦେଖାଯାଉଛି ନା?
ହଁ ହଁ।
ଏଇ ମାନେ ଦୁଇଟା ପିଲା ଗାଡ଼ିରେ ଆସୁଥିଲେ, ମୁଁ ଆମର ସେପଟେ ବାଲେଶ୍ୱର ସାଇଡ଼୍ ସାଇଡ଼୍ରୁ ଆସୁଥିଲି। ସେମାନେ ତିନିଥର, ମୁଁ ସେତେବେଳେ ଭୁବନେଶ୍ୱର ଆସିଥିଲି, ସେମାନେ ତିନିଥର ଆମ ଘର ପାଖକୁ ଯାଇ ଘୁରିକି ଯାଇଛନ୍ତି, ମୋତେ ଦେଖା ପାଇନାହାନ୍ତି।
ହୁଁ
ମୋତେ ସେଇଦିନ ଅଚାନକ ରାସ୍ତାରେ ହାବୁଡ଼ି ଦେଲେ। ସେ ଭାବିଲେ ମୁଁ ରହିବି ନ ରହିବି, ମୋତେ କହିଲେ ଭାଇ ରୁହ ରୁହ, ମୁଁ କହିଲି ହଁ ରହୁଛୁ। ସେ ଏତେ ପାଗଳା ହେଲେ, ଡାଇରେକ୍ଟ ମୋ ଗାଡ଼ି ସାମ୍ନାକୁ, ଏନ୍ଏଚ୍ରେ ଗାଡ଼ି ସାମ୍ନାକୁ ଚାଲିଗଲେ, ପୁରା ସ୍ପିଡ଼ରେ ଧାମ କରି ପଡ଼ିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ଯେତେ ଶୀଘ୍ର ପଡ଼ିଲେ ସେତେ ଶୀଘ୍ର ପଡ଼ିଲେ, ଛିଡ଼ିଗଲା, ରକ୍ତ ଫକ୍ତ ଗଲା। ମୁଁ କହିଲି ଆରେ ଭାଇ ଛିଡ଼ିଗଲା, ରକ୍ତ ଏକା ବାହାରୁଛୁ। ସେ କହିଲେ ଭାଇ ରକ୍ତ ବାହାରୁ, ଯାହା ହଉ ଆମର ଆକ୍ସିଡେଣ୍ଟ ହେଲା, ଭଲ ହେଲା, ତୁମ ସହିତ ଦେଖା ହେଇଗଲା। ମୋତେ ସେଦିନ ମୋ ଆଖିରୁ ପାଣି ଚାଲି ଆସିଲା, ବହୁତ ଖୁସି ଲାଗିଲା। ସେ ପିଲାମାନଙ୍କୁ ପୁଣି ତାଙ୍କୁ ପଇସା ଏକା ଦେଇକି ତାଙ୍କୁ ମେଡ଼ିସିନ ଫେଡ଼ିସିନ କରି କୁରାକି ପୁଣି ମୁଁ ଆଇଲି। ମାନେ ଏତେ ପାଗଳ ଫ୍ୟାନ୍ସ ବି ଆମର ଅଛନ୍ତି, ମୋତେ ସେଇଟା ବହୁତ ଖୁସି ଲାଗେ ଯେ ମୋତେ ପ୍ୟାର କରନେ ବାଲା ବି ବହୁତ ଭୟଙ୍କର ଅଛନ୍ତି, ଆଉ ହେଟ୍ କରନେ ବାଲା ଲୋକ ଆହୁରି ଭୟଙ୍କର ଅଛନ୍ତି।
ଆଉ ଉଦିତଙ୍କ କଣ୍ଠରୁ ଆମେ କେବେ ଗୀତ ଶୁଣିପାରିବୁ ନା ନାଇଁ?
ହଁ, ମୋତେ ମେନ୍ କଥା ଓଡ଼ିଆ ଗୀତ ଫୀତ ମୁଁ ଟିକେ ଗାଇପାରେନି, କିନ୍ତୁ ରେପ୍ ବେପ୍ର ମୋର ବହୁତ ଇଣ୍ଟରେଷ୍ଟ ଅଛି।
ଆଚ୍ଛା,
ବାକି ଦେଖିବା ଟାଇମ୍ ଠିକ୍ ଟାଇମ୍ରେ ଠିକ୍ କ'ଣ କେମିତି ହେଉଛି, ଆପେ ଆପେ ସେ ଅଟୋମେଟିକ୍ ହେଇଯିବ।
ଟିକେ ଏବେ ଶୁଣିପାରିବା?
ଗୋଟେ ବି ଯଦି ସୁନା କଣ୍ଢେଇ କି କିଛି ବି ଗୋଟେ।
ଏବେ ନା ମୋ ଭାଇ, ମୋତେ ନା ନା ମୋ ଭାଇ ମୁଁ ବୁଡ଼ିଯିବି, ମୁଁ ହବନି ମୋ କଣ୍ଠ। ସିଏ ଯିଏ ସିଙ୍ଗର ତାଙ୍କୁ ଗାଇତେ କହିବ, ମୁଁ ଆକ୍ଟିଂ ୱାକ୍ଟିଂ କରିଦେଉଛୁ, ଯାହା ଟିକେ ଚଳି ଯାଉଛୁ ଆଉ ବାକି।
ଆଚ୍ଛା, ଏଇ ଯୋଉ ଡାଇଲଗ ପାଇଁ ଆମେ ଇନଷ୍ଟାକୁ ଯାଇକି ଏବେ ଦେଖିବୁ ନା ନାଇଁ? ଆପଣ କିଛି କହିପାରିବେ ଏବେ?
ହଁ, ସେଇଟା ତୁମେ ଦେଖିବ, ତୁମର ଯେତେବେଳେ ଇଚ୍ଛା ହେବ, ଯାହା ଯେତେବେଳେ।
ନାଇଁ, ଆମେ ଟିକେ ଏବେ ଚାହୁଁଛୁ କି ଆମ ମିଡିଆ ସାମ୍ନାରେ କିଛି ଗୋଟେ ଡାଇଲଗ, ବଢିଆ ଡାଇଲଗ।
ନା ନା, ଏଇଟା ମିଡ଼ିଆ ନା, ମିଡ଼ିଆରେ ସବୁ ଜିନିଷ ବୁଝୁଛ ନା।
ନାଇଁ, ସୋଦା ସୋଦି ନାହିଁ, ଯେମିତି କହିଲେ କି ମୋଟିଭେସନାଲ ଇଏ ବି ଆପଣ ଦିଅନ୍ତି, ଯୋଉଟା କି ଭଲ ଲାଗେ ଲୋକଙ୍କୁ,
ମାନେ ଭଲରେ ଭଲରେ।
ହଁ,
ବିନା ଗାଳିରେ ବି ମୋଟିଭେସନାଲ କିଛି ବି ଗୋଟେ।
ମୋର ବିନା ଗାଳିର ଭିଡ଼ିଓ ବୋଧେ ବହୁତ କମ୍, ତ କିଏ ଭିଡ଼ିଓ କ'ଣ ମୋର ମନେ ନାହିଁ। ଏଠି ମୁଁ ଆସିଛି କେବଳ ଆଲବମ୍ ମୁଡ଼କୁ ନେଇକି, ତ କେବଳ ମୁଁ ଗୀତ ଗୀତରେ ହିଁ ଅଛି, ତ ଡାଇଲଗ୍ ଫାଇଲଗ୍ ପର୍ସନାଲ୍ ସେଇଟା ଆମେ କରିବା କେତେବେଳେ ଗୋଟେ। ଆଉ
ଆଚ୍ଛା,
ଆଚ୍ଛା
ତାହେଲେ ଭୁବନେଶ୍ୱର କେବେ ସିଫ୍ଟ ହଉଛ? ରହିଲେ ସିନା ଆମେ କରିବୁ, ତମେ ବାଲେଶ୍ୱର ପଳେଇବ, ଆମେ କେମିତି କରିବୁ?
ଭୁବନେଶ୍ୱର ଯେତେ ଶୀଘ୍ର ମୋ ଘର ଦ୍ୱାର ହେଇକି ସବୁ କିଛି ଫାଇନାନ୍ସିଆଲି ମୁଁ ଷ୍ଟ୍ରଙ୍ଗ ହେଇଯିବି, ସବୁ ଓକେ ହେଇଯିବ, ତାପରେ ମୁଁ ଭୁବନେଶ୍ୱର ପଳେଇ ଆସିବି। ମୋର ସେପଟେ ବି ମୋ ସାଙ୍ଗସାଥି ବହୁତ କିଛି ଅଛନ୍ତି ନା, ମୁଁ ସମସ୍ତଙ୍କୁ ଦେଖିକି ଚାଲିବା ପାଇଁ ପଡ଼ୁଛୁ।
ଆଚ୍ଛା, ଯୋଉମାନେ ଆପଣଙ୍କୁ ଭଲ ପାଉଛନ୍ତି ତ ଆପଣ ଅନେକ ଭଲ ପାଇବା ଦିଅନ୍ତି, ଯୋଉମାନେ ଭଲ ପାଉନାହାନ୍ତି, ଯୋଉମାନେ ଆପଣଙ୍କୁ ଅନେକ
ହୁଁ ହୁଁ ହୁଁ
ହେଟର୍ସ ମାନଙ୍କ।
ଗାଳି କରୁଛନ୍ତି।
ଏମାନେ ଭଲ ପାଉନାହାନ୍ତି ନ ପାଅ, ମୁଁ କହୁନି ତୁମକୁ ଭଲ ପାଇତେ, ମୁଁ ମୋ ନିଜକୁ ବି ଭଲ ପାଏନି, ତୁମେ ବି ନ ପାଅ। ବାକି ଭଲ ପାଇବା ଲୋକ ଯେଉଁମାନେ ପାଉଛନ୍ତି ସେମାନେ ପାଉଛନ୍ତି। ମୋ ମାଆର ଭଲ ପାଇବା ଅଛି, ମୋ ବାପାର ଭଲ ପାଇବା ଅଛି, ମୋତେ ଯେଉଁମାନେ ଯେତିକି ଫ୍ୟାନ୍ସ ମୋର ଯେଉଁମାନେ ଭଲ ପାଉଛନ୍ତି ଭଲ ପାଉଛନ୍ତି, ବାବା ବି ଭଲ ପାଉଛନ୍ତି, ବାତ ଖତମ, ଆଉ କେହି ଭଲ ନ ପାଅ।
ଓକେ।
ଠିକ।
ଓକେ, ଠିକ୍, thank you.
Thank you, thank you.